ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଯେବେ ବି ଆପଣ ଉଭୟ ଛୁଆଙ୍କ ନିକଟରେ ରହୁଛନ୍ତି, ନିଜ ବ୍ୟବହାର ପ୍ରତି ଧ୍ୟାନ ରଖନ୍ତୁ। ଆଜିର ଟିପ୍ସଟି ହେଉଛି କେମିତି ଛୁଆଙ୍କ ପାଖରେ ଥିବାବେଳେ ନିଜ ବ୍ୟବହାରକୁ ପରିମାର୍ଜିତ କରିବେ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ପ୍ରଥମ ସନ୍ତାନ ନିଜ ମାଆର ପ୍ରତ୍ୟେକ କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥାଏ। ଛୋଟ ପିଲାଟି ପ୍ରତି ଯେପରି ବ୍ୟବହାର କରାଯିବ, ସେ ମଧ୍ୟ ତାକୁ ଅନୁକରଣ କରିବ। ବିଶେଷତଃ ଧ୍ୟାନ ଦିଅନ୍ତୁ, କେବେ ବି ନିଜର ଦୁଇଟି ସନ୍ତାନ ଭିତରେ ତୁଳନା କରନ୍ତୁ ନାହିଁ। ଏପରିକି ବୁଦ୍ଧିମତା ହେଉ ବା ସୁନ୍ଦରତା, ଯେକୌଣସି ବିଷୟରେ ତୁଳନା ସେ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟିରେ ସାହାଯ୍ୟ କରିଥାଏ। ଏହା ପିଲାଙ୍କ ମନରେ ହୀନମାନ୍ୟତା ସୃଷ୍ଟି କରେ। ଏହିଭଳି କେତୋଟି ଦିଗ ପ୍ରତି ମାଆମାନଙ୍କୁ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଘରକୁ ଦ୍ୱିତୀୟ ସନ୍ତାନ ଆସିବା ପରେ ଆପଣ ନିଶ୍ଚିତ ବ୍ୟସ୍ତ ରହିବେ। ଏହାଦ୍ୱାରା ପ୍ରଥମ ସନ୍ତାନ ପାଇଁ ସମୟ ବାହାର କରିବା କଷ୍ଟକର ହୋଇଯିବ। କିନ୍ତୁ ଏ ବିଷୟରେ ନିଶ୍ଚିତ ଧ୍ୟାନ ରଖନ୍ତୁ, ନବଜାତ ଶିଶୁ ପାଇଁ ଯେତିକି ଦାୟିତ୍ୱ ରହିଛି, ପ୍ରଥମ ସନ୍ତାନ ପ୍ରତି ମଧ୍ୟ ଆପଣଙ୍କର ଆବଶ୍ୟକତା ସେତିକି ରହିଛି। ତେଣୁ ନିରପେକ୍ଷ ଭୂମିକା ତୁଲାଇ ମାଆର କର୍ତ୍ତବ୍ୟ ପାଳନ କରନ୍ତୁ। ତେବେ ଆଶା କରୁଛି ଆପଣମାନେ ଜାଣିସାରିଥିବେ କିପରି ନିଜ ଛୁଆଙ୍କ ପାଖରେ ବ୍ୟବହାରକୁ ପରିମାର୍ଜିତ କରିବେ। ଧନ୍ୟବାଦ।